ହିତାକାଂକ୍ଷୀ ମୋର ବଡ଼ ଭାଇ ନଳିନୀନାଠୁ ଆରମ୍ଭ କରି Remuna block chairman, Remuna NAC chairman, ସମସ୍ତ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ, ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତା, ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, କର୍ମକର୍ତ୍ତା, ମୋତେ ଭଲ ପାଉଥିବା ମୋର ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ସଭାପତିଙ୍କ ନିର୍ଦ୍ଦେଶ କିଛି କହିବାକୁ, ମୋ ପାଖରେ କହିବା ପାଇଁ କୌଣସି ସେଭଳି ଶବ୍ଦ ନାହିଁ। ସେଦିନ ଗୋଟେ ଦିନ ଥିଲା, ଜନତା ଦଳରେ ବାପା ୱାର୍ଡ ମେମ୍ବର ପ୍ରାର୍ଥୀ ହେଇଥିଲେ। ମୁଁ ଗୋଟେ ଜନ୍ମ ମାଟି, ଭିଟା ମାଟିରୁ ବିତାଡ଼ିତ ହେଇଥିଲି। ମୁଁ ଜାଣିନଥିଲି ସେତେବେଳେ ବୟସ କମ୍ ଥିଲା, ଲୋକଙ୍କର ସେବା କରିବାରେ ଏତେ କଷ୍ଟ। ସେବା କରିବାର ବ୍ରତ ନେଇ ମୁଁ ଆଗକୁ ଚାଲିଛି। ମୋର ରାଜନୀତିର କ୍ୟାରିୟର ଜନତା ଦଳରୁ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳରେ ବିଧାୟକ ଭାବରେ ଯେତେବେଳେ ମୁଁ ପ୍ରାର୍ଥୀ ହେଲି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିରଋଣୀ। ସେ ମୋତେ ପ୍ରାର୍ଥୀ କରିଥିଲେ ଏବଂ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ଯେ ଆପଣମାନେ ମୋତେ ବିଧାୟକ ଭାବରେ ପରିଚୟ ଦେଇ ମୋତେ ନିର୍ବାଚିତ କରି ଆପଣମାନଙ୍କର ସେବା କରିବାର ସୁଯୋଗ ମୋତେ ଦେଇଛନ୍ତି। ମୁଁ କାଲି ବି କହୁଥିଲି, ଆଜି ବି ସେ କଥା କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ମୁଣ୍ଡ ପତେଇ ଗ୍ରହଣ କରିନେଇଛି। ମୁଁ କୌଣସି ଦିନରେ ବିଶୃଙ୍ଖଳିତ ନଥିଲି, ଆଜି ମଧ୍ୟ ନାହିଁ। ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତିତ୍ୱ। ମୋ ବାପା ମା ମୋତେ ଶୃଙ୍ଖଳା ଶିଖେଇ ଦେଇ ଯାଇଛନ୍ତି ଏବଂ ମୁଁ ଦେଖୁଥିଲି ଆପଣମାନେ କେତେ ମାତ୍ରାରେ ଭାରାକ୍ରାନ୍ତ ହେଇଯାଇଥିଲେ, ମୋ ଘରକୁ କେତେ ମାତ୍ରାରେ ଆପଣମାନେ ଆସିଥିଲେ ମୋତେ ଆଶ୍ୱାସନା ଦେବା ପାଇଁ। ସେ ଆଶ୍ୱାସନା ଦେଲାବେଳେ ମୁଁ ଆହୁରି ମଧ୍ୟ ଆଉ ଟିକେ ମୋତେ ଋଣୀ ଆପଣମାନେ କରିଦେଇଛନ୍ତି। ମୁଁ ଆଜି ଏଠିକି ଆସିବି କି ନାହିଁ ସ୍ଥିର କରିପାରୁନଥିଲି। ଯେତେବେଳେ ନେତୃବୃନ୍ଦ ମୋତେ କହିଲେ ଯେ ତୁମେ ଆସ, ଉପରୁ ନିର୍ଦ୍ଦେଶ ଅଛି, ମୁଁ ଆସିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ଆପଣମାନଙ୍କ ସେବା କରିବା ଯଦି କୋଉଠି ଭୁଲ ତ୍ରୁଟି କରିଥାଏ, ମୋତେ କ୍ଷମା କରିବେ। କିନ୍ତୁ ମୁଁ ଚେଷ୍ଟା କରିଛି ଏଠିର ରେମୁଣାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ବିକାଶର ରଥକୁ ଆଗକୁ ଆଗେଇ ନେଇ ରେମୁଣାର ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ କରିଛି। ମୁଁ ଆଜି ବି ଆଉ ଥରେ ଦୋହରାଇବାକୁ ଚାହୁଁଛି, ମୁଁ ଗୋଟେ ଗରିବ ପରିବାରରୁ ଆସିଥିଲି। ମୋର କୌଣସି ଅଭିସନ୍ଧି ନାହିଁ ବହୁତ ବଡ଼ ଲୋକ ହେବାର। ଖାଲି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏତିକି ପାଥେୟ କରି ମୁଁ ଚାଲିଛି। କୌଣସି ଦିନ ମୁଁ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଇନାହିଁ କି ଆଗାମୀ କାଲି ଦେବି ନାହିଁ। କିଛି ବ୍ୟକ୍ତି ବିଶେଷ ଉତ୍ପୀଡ଼ିତ ହୋଇଯାଇଛନ୍ତି ଏଭଳି କାର୍ଯ୍ୟକ୍ରମ ଦେଖି। ସେମାନେ ନିଶ୍ଚିତ ଭାବରେ ଯେଉଁ ୱାର୍ଡ ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆରେ ମୋ ପାଇଁ, ମୁଁ କୌଣସି ଦୁର୍ନୀତି ସହିତ ନଥିଲି, କି ନାହିଁ କି ଆସନ୍ତାକାଲି ନଥିବି। ମୋର ବ୍ୟବସାୟକୁ ଟାର୍ଗେଟ କରିକି ଯେଉଁମାନେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୋର ସେ ବାବଦରେ କହିବାର ନାହିଁ, କିନ୍ତୁ ସେମାନେ ଯେଉଁ ଶବ୍ଦ ବା ବାକ୍ୟ ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆରେ ମୋ ମା ଭଉଣୀକି ନେଇକି, କେତେ ଆଭିଜାତ୍ୟ ପରିବାରର ଲୋକ ସେମାନେ, କିଭଳି ଭାବରେ ସେ ତାଙ୍କ ବାପା ମା ତାଙ୍କୁ ଶିକ୍ଷା ଦେଇଛନ୍ତି, ସେଇଟା ଆପଣମାନଙ୍କ ହାତରେ ବିଚାର। ମତେ ଆପଣମାନେ ଆଜି ଡାକିଥିବାରୁ, ଆପଣମାନଙ୍କ ହୃଦୟରେ ଟିକେ ଟିକେ ଜାଗା ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଉ ଥରେ ଆପଣମାନଙ୍କୁ ନତମସ୍ତକ ହେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।